ଆଜି ବହୁତ ଖୁସିର କଥା କି ଆଜି କ୍ୟାବିନେଟ୍ ମିଟିଂରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତି ହେଉଛି ଗୋଟେ ଐତିହାସିକ ନିଷ୍ପତ୍ତି। ଆମ ରାଜ୍ୟରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ସର୍ଭିସରେ ଥିଲେ, ତାଙ୍କୁ ଆଉ କଣ୍ଟ୍ରାକ୍ଚୁଆଲ ସର୍ଭିସ ବୋଲି କୁହାଯିବ ନାହିଁ। ସେମାନଙ୍କୁ କୁହାଯିବ କି ଇନିସିଆଲ ଆପଏଣ୍ଟିଜ୍। ଏବଂ ସେମାନେ ଯେତିକି ଟଙ୍କା ଦରମା ଆକାରରେ ପାଉଥିଲେ, ରେମୁନେରେସନ ପାଉଥିଲେ, ବର୍ତ୍ତମାନ 6 ବର୍ଷ ପରେ ସେମାନଙ୍କର ରେଗୁଲାରାଇଜ ହେଉଥିଲା। ରେଗୁଲାରାଇଜ ହେଲା ପରେ ସେମାନେ ଅଧିକ ଟଙ୍କା ପାଉଥିଲେ। କିନ୍ତୁ ବର୍ତ୍ତମାନର ନିଷ୍ପତ୍ତି ଅନୁସାରେ ପ୍ରଥମ ବର୍ଷରୁ ହିଁ ସେମାନେ ଅଧିକ ଟଙ୍କା ପାଇବେ। ଯେତିକି ଟଙ୍କା ପାଉଥିଲେ, ତାର 50% ଅଧିକ ଟଙ୍କା ଆହୁରି ସେମାନେ ଅଧିକ ପାଇବେ ଏବଂ 6 ବର୍ଷ ପରେ ମଧ୍ୟ ସେମାନଙ୍କର ରେଗୁଲାରାଇଜ କରାଯିବ। ସେମାନଙ୍କୁ ବର୍ତ୍ତମାନ ଆଉ କଣ୍ଟ୍ରାକ୍ଚୁଆଲ ଚାକିରି ୟା ବୋଲି କୁହାଯିବ ନାହିଁ। ସେମାନଙ୍କୁ ବର୍ତ୍ତମାନ କୁହାଯିବ କି ଇନିସିଆଲ ଆପଏଣ୍ଟିଜ୍ ଇନ୍ ଗଭର୍ଣ୍ଣମେଣ୍ଟ। ତେଣୁକରି ଇଏ ଗୋଟିଏ ବହୁତ ବଡ଼ ନିଷ୍ପତ୍ତି ଆଜି କ୍ୟାବିନେଟରେ ଗ୍ରହଣ କରାଯାଇଛି। ଇଏ ଗୋଟିଏ ଐତିହାସିକ ନିଷ୍ପତ୍ତି ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଚାକିରି କରୁଥିଲେ ସେମାନଙ୍କ ପାଇଁ। ଏବଂ ଏଇ ନିଷ୍ପତ୍ତି ଫଳରେ ରାଜ୍ୟ ସରକାରଙ୍କୁ ଯେଉଁ ଅଧିକ ଟଙ୍କା ପ୍ରଥମ ବର୍ଷରୁ ହିଁ ଏମାନେ ପାଇବେ, ସେଥିପାଇଁ ପ୍ରାୟ ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର 250 କୋଟି ଟଙ୍କା ଅଧିକ ଅର୍ଥ ବ୍ୟୟ କରିବେ, ଯେଉଁଥିପାଇଁ କି ସେମାନେ ଅଧିକ ରେମୁନେରେସନ ଆକାରରେ ବା ଦରମା ଆକାରରେ ସେମାନେ ଅଧିକ ଅର୍ଥ ପାଇବେ। ଇଏ ହେଉଛି ଗୋଟେ ବହୁତ ବଡ଼ ଐତିହାସିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗ୍ରହଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ କ୍ୟାବିନେଟରେ ଆଜି ଯେଉଁ ଆପ୍ରୁଭାଲ ହେଇଛି, ତା ଫଳରେ କି ଓଡ଼ିଶାର ସରକାରୀ ସ୍ତରରେ ଚାକିରି କରୁଥିବା ସମସ୍ତ କଣ୍ଟ୍ରାକ୍ଚୁଆଲ ସର୍ଭିସ ହୋଲ୍ଡର ମାନେ ଆଜି ଏହାଦ୍ୱାରା ଉପକୃତ ହେବେ। ଏବଂ ଏହା ସହିତ ମଧ୍ୟ ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତା ସହିତ ଯୋଡ଼ି ହେଇକି ରହିଛି। ସେମାନଙ୍କୁ ଭବିଷ୍ୟତରେ ଇନିସିଆଲ ଆପଏଣ୍ଟିଜ୍ କୁହାଯିବା ସହିତ ସେମାନେ କୌଣସି ପ୍ରକାର ଅନ୍ୟାନ୍ୟ ବେନିଫିଟ୍ ପାଉନଥିଲେ। ବର୍ତ୍ତମାନ ସେମାନେ ମେଡିକାଲ ଟ୍ରିଟମେଣ୍ଟରେ ଯାହା ଟ୍ରିଟମେଣ୍ଟ କରିବେ, ସେଥିପାଇଁ ମଧ୍ୟ ତାଙ୍କୁ ରିଏମ୍ବର୍ସମେଣ୍ଟ ଦିଆଯିବ ଏବଂ ସେଥିରେ ସେମାନେ ମେଡିକାଲ ଟ୍ରିଟମେଣ୍ଟର ସୁବିଧା ସୁଯୋଗ ପାଇବେ। ଇଏ ହେଉଛି ଗୋଟେ ବହୁତ ବଡ଼ ନିଷ୍ପତ୍ତି। ଦ୍ୱିତୀୟ ନିଷ୍ପତ୍ତି, ଏହା ମଧ୍ୟ ଅନ୍ୟତମ ଐତିହାସିକ ନିଷ୍ପତ୍ତି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ପ୍ରତ୍ୟେକଟି ଗାଁର ପ୍ରତ୍ୟେକଟି ବ୍ୟକ୍ତିଙ୍କ ଘରକୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଇ ନିର୍ଦ୍ଦେଶ ଅନୁଯାୟୀ ଆଜି ଗୋଟିଏ ନିଷ୍ପତ୍ତି ହେଇଛି କ୍ୟାବିନେଟ ମିଟିଂରେ। ସେ ନିଷ୍ପତ୍ତି ଅନୁଯାୟୀ ଆମେ ପ୍ରାୟ 1280 କୋଟି ଟଙ୍କା ଅର୍ଥ ବ୍ୟୟ କରିକି ଗଞ୍ଜାମ ଜିଲ୍ଲା, ରାୟଗଡ଼ା ଜିଲ୍ଲା, କନ୍ଧମାଳ ଜିଲ୍ଲା, ବୌଦ୍ଧ ଜିଲ୍ଲାର ପ୍ରାୟ 12 ଲକ୍ଷ ଜନସାଧାରଣଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ଆଜି ପଦକ୍ଷେପ ନିଆଯିବା ସହିତ ଏ ନିଷ୍ପତ୍ତି ଆଜି କରାଯାଇଛି। ଏବଂ ଏ ନିଷ୍ପତ୍ତି ଜରିଆରେ ଆମେ ଯେଉଁ କେତେ ଗୁଡ଼ିକ ବ୍ଲକରେ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟର କାମ ଆମେ ଆରମ୍ଭ କରିବା ପାଇଁ ଯାଉଛୁ, ସେଇ ବ୍ଲକ ଗୁଡ଼ିକ ନାଁ ହେଉଛି ରଙ୍ଗେଇଲୁଣ୍ଡ, ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା block, Ganjam block, Chhatrapur block, Khallikote block ଏବଂ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ, ରାୟଗଡ଼ା ବ୍ଲକ ଏବଂ ବୌଦ୍ଧ ଜିଲ୍ଲାର ଏବଂ କନ୍ଧମାଳ ଜିଲ୍ଲାର ହରଭଙ୍ଗା block, Phiringia block, Phulbani block, Chakapada block, Khajuripada block, G Udayagiri block ଆଉ କେ ନୂଆଗାଁ ବ୍ଲକ। ଏସବୁ ବ୍ଲକରେ ଆମର ପିଇବା ପାଣି ଯୋଗାଇ ଦେବା ପାଇଁ ଆଜି ତିନି ଗୋଟି ଟେଣ୍ଡର ଜରିଆରେ ଏ ନିଷ୍ପତ୍ତି ହେଇଛି, ତାଙ୍କୁ କାମ ଆମେ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଏଥିପାଇଁ ପ୍ରାୟ ଆମେ 1280 କୋଟି ଟଙ୍କା ଖର୍ଚ୍ଚ କରିବୁ ଏବଂ ଯେଉଁଥିରେ କି ପ୍ରାୟ 12 ଲକ୍ଷ ଜନସାଧାରଣ ଉପକୃତ ହେବେ। ଇଏ ମଧ୍ୟ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ବହୁତ ବଡ଼ ନିଷ୍ପତ୍ତି, ସମସ୍ତଙ୍କୁ ଘରେ ଘରେ ପିଇବା ପାଣି ଯୋଗାଇ ଦେବା ପାଇଁ ସେ ନିଷ୍ପତ୍ତି ମଧ୍ୟ ଆଜି କ୍ୟାବିନେଟ୍ ମିଟିଂରେ କରାଯାଇଛି। ଏବଂ ଅନ୍ୟ ଯେଉଁ କେତେ ଗୁଡ଼ିକ ନିଷ୍ପତ୍ତି ହେଇଛି, ସେ ସମ୍ପର୍କରେ ଆମର ଶ୍ରୀଯୁକ୍ତ ସୁରେଶ ମହାପାତ୍ର, ଚିଫ ସେକ୍ରେଟାରୀ, ସେ ଆପଣମାନଙ୍କୁ କହିବେ।